ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଦେଖନ୍ତୁ, ଆମେ ଆସିଛୁ ଅନୁଗୁଳ ଜରପଡ଼ା। ତ ମୁଁ କାଲି ଆପଣଙ୍କୁ କହିଥିଲି, ଅନୁଗୁଳ ଜରପଡ଼ା ଏତେ ଦର୍ଶକ, ମାନେ ବହୁ ମାତ୍ରାରେ ଦର୍ଶକ। ଏଠି ଭଜନ ସମାରୋହ ସହ ତ ଆମ ରାମନାଟକ ଦେଖନ୍ତୁ, କେତେ ମାତ୍ରାରେ ଦର୍ଶକ ଅଛନ୍ତି। ଜରପଡ଼ାରେ କେତେ ମାତ୍ରାରେ ଦର୍ଶକ, ପୁରା ଭରପୁର। ଦେଖିପାରୁଥିବ, ଯୁଆଡ଼େ ଦେଖିବ ଖାଲି ମୁଣ୍ଡମୟ। ଆଜି ଇନ୍ଦ୍ରଜିତ ବଧ ନାଟକ ଆମର ଗୋଟେ ମେଲୋଡି। ଗୋଟେ ରାବଣପୋଡି ସାଙ୍ଗକୁ ମେଲୋଡି, ତାପରେ ଆମର ଲୁଣିସାହି ଯାତ୍ରା ଇନ୍ଦ୍ରଜିତ ବଧ। ଦର୍ଶକ ଦେଖନ୍ତୁ, ମାନେ ଏତେ ମାତ୍ରାରେ ଦର୍ଶକ ମୁଁ ପ୍ରଥମ ଥର ଦେଖୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ମାତ୍ରାରେ ଦର୍ଶକ ଅନୁଗୁଳ ଜରପଡ଼ା ଗ୍ରାମରେ। ତ ଆଜି ଇନ୍ଦ୍ରଜିତ ନାଟକ ପୁରା କମାଲ ଉପରେ ହେବ। ତ ଉଡ଼ନ୍ତା ହନୁମାନ ବିଶେଷ ଆକର୍ଷଣ ଏଠି ଲୋକଙ୍କର ଫେମସ୍। ମେକଅପ୍ ଚାଲିଛି। ଏତେ ମାତ୍ରା ଦର୍ଶକ ଭିଡ଼ ଭିତରେ ମେକଅପ୍ ପ୍ରବଳ ମାତ୍ରାରେ ଦର୍ଶକ। ତ ଅନୁଗୁଳ ଜରପଡ଼ା ଗ୍ରାମରେ କେତେ ମାତ୍ରାରେ ଦର୍ଶକ ଦେଖିପାରୁଥିବେ, ଛିନଛତର ଦର୍ଶକ। ତ ପେଣ୍ଟିଂ ରୁମ୍ଟି ଦେଇଛନ୍ତି, ପୁରା ଛୋଟ ପେଣ୍ଟିଂ ରୁମ୍, ତ ଘର ସେମିତି ନାହିଁ।
କେତେ ମାତ୍ରାରେ ଦର୍ଶକ ଲୁଣି ସାହି ଯାତ୍ରା ପାଇଁ, ତ ରାମନାଟକ ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକ।
ଦେଖନ୍ତୁ, ବର୍ତ୍ତମାନ ରାବଣପୋଡି ଚାଲିଛି ତ ଅନୁଗୁଳୁ ଜରପଡାରେ। ରାବଣପୋଡି ଭୟଙ୍କର ଦୃଶ୍ୟ।
ମାନେ ଦେଖ, ତମ ରାବଣକୁ ଦେଖେ କେମିତି ମାରୁଛି, ଏଇଭଳିଆ କରିବ।